ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀ କୃପାରୁ ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବା। ଆଉ ମୁଁ ସକାଳୁ ସକାଳୁ ଏଇଠି ଦେଖନ୍ତୁ, ପ୍ରଜାପତି ଆସିକି ମୋ ବାଲକୋନି ଏମିତି ବୁଲୁଥିଲା। ମୋତେ ପ୍ରଜାପତି, ଚଢ଼େଇ ସବୁ ଆସିକି ଏମିତି ବସିଲେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତାପରେ ପଳେଇ ଆସିଲି ମୁଁ ରୋଷେଇ ଘରକୁ। ରୋଷେଇ ଘରେ ଏଠି ମୁଁ ଚାଲିଲା ସକାଳୁ ଚା। ହଜବେଣ୍ଡ ପାଇଁ ସେପଟେ ଚା ବସେଇଛି, ଏପଟେ ପୁଅ ପାଇଁ ଟିଫିନ୍ ଦେବା ପାଇଁ ତାକୁ ତା ପାଇଁ ବସେଇଛି। ଆଳୁ ସିଝା ବସେଇ ଦେଇଥିଲି। ଆଳୁ ସିଝା ବର୍ତ୍ତମାନ ପୁରା ହେଇଯାଇଛି ଆଳୁ ପରଟା କରିବା ପାଇଁ। ଆଉ ଆଜି ଉଠିବା ଡେରି ହେଇଥିଲା, କାରଣ ମୋର ବଡ଼ି ବହୁତ ସାରା ପେନ୍ ହେଉଛି, ଯେଉଁଟାକି ଥଣ୍ଡା ପାଇକି କ'ଣ ପାଇଁ ବୁଝିପାରୁନି। ଆଉ ଗୋଟେ ପଟ କାନ୍ଧ ଜମା ଉଠୁନି, ସେଥିପାଇଁ ମୋତେ ସକାଳୁ ଉଠିବାକୁ ଇଚ୍ଛା ହେଉନି। ଆଉ ସେଥିପାଇଁ କିଛି ଆଉ କରିପାରିଲିନି, ଖାଲି ସାଧା ସିମ୍ପଲ୍ ଭାବରେ କରିଦେଲି ଗୋଟେ ଆଳୁ ପରଟା। ସେଇଆକୁ ଦେଇଦେବି ଟିକେ ମାୟୋନିଜ୍ ସାଇଡ଼୍ରେ ଦେଇକି। ଆଉ ଯେଉଁ ଆଳୁ ବଞ୍ଚିଥିଲା ତାକୁ ବି ରଖିଦେଇଛି, ପୁଅକୁ କରିକି ଦେଇଦେବି ପଖାଳ। ତାକୁ ଗୋଟେ ମାନେ ଆଳୁ ଚପ୍ ଛାଣିକି, ମାନେ ନର୍ମାଲି ମୁଁ କ'ଣ କରେ ନା, ଯେତେବେଳେ ଘରେ ଏମିତି ଆଳୁ ସିଝା ଥାଏ, ମୁଁ ତା ଦେହରେ ଟିକେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି ସବୁ ପକେଇ, ଅଳ୍ପ ଟିକେ ଚାଟ୍ ମସଲା ପକେଇକି ତାକୁ ଚକଟି ଦିଏ। ଆଉ ତାପରେ ସେପଟେ ବେସନଟାକୁ ଗୋଳେଇକି ଏପଟେ ଅଳ୍ପ ଟିକେ ଥୋଇ ଦେଇଛି, ଦେଖନ୍ତୁ। ଆଉ ଛୋଟ ଛୋଟ ଆଳୁ ଚପ୍ ଏମିତି ଛାଣିଦିଏ, ଛାଣିକି ତାକୁ ପଖାଳ ଦେଇଦିଏ ଖାଇବାକୁ। ସେ ଖାଇଦେଇକି ବହୁତ ମାନେ ଭଲସେ ପଳାଏ, ଆଉ ତାକୁ କିଛି ଅବଜେକ୍ସନ୍ ନଥାଏ। ଆଉ ନର୍ମାଲି ବି ଆମେ ଦୁଇ ଜଣ ଦୁଇ ଯାଆଙ୍କ ଯେତେବେଳେ କିଛି ପଖାଳ ଖାଇବା ପାଇଁ ଖୋଜୁ ନା, ଏମିତି ଟିକେ ଆଳୁ ଚପ୍ ଛାଣିକି ଏମିତି ମାନେ ଶୀଘ୍ର ଯେଉଁଟା ହେଇପାରିବ ଝଟାପଟ, ସେଇଭଳିଆ ଆଳୁଚପ୍ ଟିକେ ଛାଣିକି ଆମେ ବି ଏମିତି ଦୁଇ ଯାଆଙ୍କ ପଖାଳ ଖାଇଦେଉ ବେଳେବେଳେ। ଆଉ ଆଜି ପୁଅକୁ ସେମିତି କରିକି ଦେଇଦେଇଛି। ଆଉ ଯେଉଁମାନେ ଚାହୁଁଛନ୍ତି ସିମ୍ପଲ୍ ୱେରେ ସାଙ୍ଗେ ସାଙ୍ଗେ କିଛି ଗୋଟେ ଝଟାପଟ କରିକି ପଖାଳ ସହିତ ଖାଇବା ପାଇଁ, କାରଣ ଆମ ଓଡ଼ିଆମାନଙ୍କର ତ ପଖାଳ ବେଷ୍ଟ, ତେଣୁ ସମସ୍ତଙ୍କୁ ପସନ୍ଦ ବହୁତ ସାରା ପଖାଳ ଖାଇବା ପାଇଁ। କାହାକୁ ମାଛ ସହିତ, କାହାକୁ ଆମ୍ବୁଲ ସହିତ। ମୋତେ ଆମ୍ବୁଲ ଚକଟା ନା ବହୁତ ହି ବଢ଼ିଆ ଲାଗେ, ଆଉ ମୁଁ ପଖାଳ ସହିତ ଏମିତି ବି ଆମ୍ବୁଲ ଚକଟା ଖାଇଦିଏ। ଆଉ ଆଳୁଚପ୍ ଦେଖନ୍ତୁ, ଏମିତି ସିମ୍ପଲ୍ ୱେରେ ଆପଣମାନେ ଏମିତି ଛାଣିକି ଖାଇପାରିବେ। ଆଉ ମୋର ଜଣେ ଅଛନ୍ତି ଛୋଟ ଭଉଣୀ, ଯିଏ ସବସ୍କ୍ରାଇବର୍ ଜଣେ, ଅନନ୍ୟା। ଅନନ୍ୟା ମୋତେ ପଚାରିଥିଲେ, ଦିଦି, ଯେଉଁ ଅଏଲ୍ କରିକି ଲଗେଇଥିଲ ସେଇଟା କେତେ ସାରା ଇଫେକ୍ଟ ଆଣୁଛି ଚୁଟିରେ? ମୋ ହେୟାର୍ ପ୍ରୋବ୍ଲେମ୍ ବହୁତ ସାରା ବଢ଼ିଛି, ଯେମିତିକି ତାଙ୍କର ଚୁଟି ଫାଟୁଛି ଆଉ ତାଙ୍କର ବହୁତ ସାରା ହେୟାର୍ ଫଲ୍ ହେଉଛି। ତେଣୁ ଅନନ୍ୟା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ଦେଉଛି। ମୋର ଚୁଟି ବହୁତ ସାରା ଫାଟିଥିଲା, ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି। ଏଇ ତେଲ ମୁଁ ୟୁଜ୍ କଲା ପରେ, କାରଣ ମୁଁ ଯେବେଠୁ ଏ ଘରେ ଏଇ ତେଲ ତିଆରି କରିକି ଲଗାଉଛି, ସେତେ ସାରା ମୋର ଆଉ ଫାଟିବା ଚୁଟିଟା କମ୍ ସେ କମ୍ ବହୁତ ସାରା ବନ୍ଦ ହେଇଛି। ଆଉ ହେୟାର୍ ଫଲ୍ ତ ଏମିତିରେ ଆମର ଯେମିତି ଦିନକୁ 50 100ଟା ତ ଯେମିତି ହେଲେ ଝଡ଼ିବ, ସେ ତା ପାଇଁ ଟେନସନ୍ ନିଅନ୍ତୁନି। ଆଉ କିନ୍ତୁ ଫାଟିବା ଯେଉଁ ଚୁଟି ଆପଣଙ୍କ କହୁଛନ୍ତି ଚୁଟି ଫାଟିଥିଲା, ମୋର ସେଇଟା ନିଶ୍ଚିତ ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଆପଣ କରିକି ଘରେ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ।
ଚାଲନ୍ତୁ ଦେଖିବା ମା କ'ଣ କରୁଛି। କ'ଣ କରୁଛୁ?
ମାଛ ଧୋଉଛି, ମାଛ ଆଉ ବିହନ ସବୁ ଆସିଛି।
ବଡ଼ ବିହନଟେ ଅଛି।
ଏଇ ବିହନଟା ଆସିଛି, ଗୋଟେ ବଡ଼ ବିହନ। ଆକୁ ଭାଜିବା, ଭାଜିକି ପଖାଳ କରିବା। ଏଇଟାକୁ ଅଲଗା ଗିନା ରଖି ବିହନଟା ଅଲଗା ଭଜା ହେବ। ହଳଦୀ ପକେଇଦେବା, ଭଲସେ ଟିକେ ହଳଦୀ ପକେଇଦେବା। ଆ ଦେହରେ ଟିକେ ହଳଦୀ ପକେଇଦେବା। ଲୁଣଟା କୁଆଡ଼େ ଗଲା? ଲୁଣ ପକେଇକି ତାକୁ ଭଲସେ ଗୋଳେଇକି ରଖିଦେବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ସବୁ ରେଡ଼ି କରିଦେଇକି ପଳେଇ ଆସିଲି। ମାଛରେ ହଳଦୀ ଲୁଣ ଗୋଳେଇକି ଥୋଇ ଦେଇ ତାକୁ ଆସିଲି। ବିହନରେ ତାକୁ ହଳଦୀ ଟିକେ ଲୁଣ ବେସନ ଗୋଳେଇକି ତାକୁ ଥୋଇ ଦେଇକି ଆସିଲି। ତାକୁ ସିଏ ଥାଉ, ଆଗେ ପ୍ରଥମେ ମୁଁ ଟିକେ ଖାଇଦିଏ, ଖାଇକି ମେଡ଼ିସିନ ଖାଇବାର ଅଛି। ମୁଁ କହୁଥିଲି ନା, ମୋର ବଡ଼ି ବହୁତ ସାରା ପେନ୍ ହେଉଛି ଆଉ କାନ୍ଧ ବି ଗୋଟେ ପଟ ଉଠେଇ ହେଉନି, ବହୁତ ସାରା ଦରଜ ରହୁଛି, ତେଣୁ କାମ କରିବାକୁ ବହୁତ ସାରା ଅସୁବିଧା ହେଉଛି। ମୁଁ ଭାବିଲି ଆଗେ ଖାଇଦେଇକି, ଖାଇସାରି ତାପରେ ମେଡ଼ିସିନଟା ଖାଇଦେଇକି ତାପରେ କାମ କରିବି। ଏମିତିରେ ବି କାମ କରିବାକୁ ଜମା ବି ଇଚ୍ଛା ହେଉନି, କେବଳ ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ତେଣୁ ଜାଣନ୍ତୁ, କାମ ଶୋଇପଡ଼ିଲେ କାମ କେମିତି ହେବ ସବୁ। ତେଣୁ ଆଗେ ମେଡ଼ିସିନଟା ଖାଇକି ଖାଇଦିଏ। ତାପରେ ଗଲି, ଏଠି ରେଡ଼ି ହେଇଗଲା। ଖାଇସାରିଲା ପରେ ଏଠି ହଳଦୀ ଲୁଣ ଗୋଳେଇଥିବା ମାଛକୁ ତାକୁ ଟିକେ ଭାଜିଦେଲି। ଭାଜିକି ତରକାରୀ ପତ୍ର ରେଡ଼ି କରିବା ଭିତରେ ଆପଣମାନେ ତ ଜାଣିଛନ୍ତି, ଯଦି ଆମ ରୋଷେଇ ଘର ମାନେ ଆମେ କିଛି ନନଭେଜ୍ ଆଇଟମ୍ କରୁଛନ୍ତି, ତାପରେ ରୋଷେଇ ଘର ପୋଛା ପୋଛି, ପୁରା ହୋଲ୍ ରୋଷେଇ ଘର ପୋଛିବାକୁ ପଡ଼ିବ, ସବୁ ବାସନ କୁସନ ମାଜିବାକୁ ପଡ଼ିବ, ସବୁ ସଫାସୁତୁରା କରିବାକୁ ପଡ଼ିବ। ନାହିଁ ତ କିଛି ବାର ଅବାର ଥିଲେ ତାହେଲେ ଏଇଟା ସବୁ ଆଇଁଷ ସିନା ଖାଇବାକୁ ଭଲ, କିନ୍ତୁ ସବୁ ଘର ଦ୍ୱାର ସଫା କରିବାଟା ବହୁତ ଗୋଟେ କ୍ରିଟିକାଲ୍ ପାଠ ସେଇଟା।
ତେଣୁ ଏମିତି ସବୁ କାମ ସରିଲା ପରେ ପୁଣି ରୋଷେଇ ଘରର ଚିନ୍ତା ଥାଏ, କେମିତି ଖାଇ ପିଇ ସାରିଲା ପରେ ରୋଷେଇ ଘର ପୋଛାପୋଛି କରିବି। ଏମିତି ସବୁ ହେଲା ପରେ ମସଲା ମସଲି ରେଡ଼ି କରିକି ମୁଁ ଏଠି ତରକାରୀ ଦେଖନ୍ତୁ ରେଡ଼ି କରିଦେଲି। ଆଉ ତରକାରୀଟା କେମିତି ହେଇଛି, ମାଛ ତରକାରୀଟା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ବଢ଼ିଆ ଲାଗୁଥିଲା ଆଜି, ୟମି ୟମି ସାର୍ ପୁରା ତରକାରୀଟା ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା, କହିଲେ ଆଜି ବଢ଼ିଆ ଲାଗୁଛି ମାଛ ତରକାରୀ। ଆକ୍ଚୁଆଲି ମୁଁ ଆଳୁ ସିଝା ପକେଇକି ଆଜି କରିଥିଲି। ତେଣୁ ଆଳୁ ସିଝା ପକେଇକି ଥରେ ମାଛ ତରକାରୀ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇନା ହେଲା ଇଭିନିଂ ଟାଇମ୍। ଆଉ ମୋ ପୁଅ ସିଝା ଆଳୁ କିଛି ସକାଳର କିଛି ବଳି ଯାଇଥିଲା, ତାକୁ ଆଣିଛି। କହିଲା ମୁଁ ଏଠି ଚିଲି ପଟାଟୋ କରିବି। ସେ ଗୋଟେ ୟୁଟ୍ୟୁବରେ ଦେଖିଛି, ତାକୁ ମନ ହେଇଛି ୟୁଟ୍ୟୁବରୁ ଦେଖିକି ସେ ଚିଲି ପଟାଟୋ କରିବ। ମୁଁ କହିଲି ଆରେ ତା ପାଇଁ ଠିକ୍ ଠାକ୍ ଜିନିଷ ସବୁ ଦରକାର, ହେଇସାରିଲା ପରେ କରିବୁ। କାରଣ ନାହିଁ ତ ମୁଁ ସେମିତି ଗୋଟେ ସିମ୍ପଲ୍ ୱେରେ କରିବି। ଆଉ ସେଥିପାଇଁ ଦେଖନ୍ତୁ, ଏଠି ପିଆଜ ସବୁ କାଟିକି ସିଏ କଞ୍ଚା ଲଙ୍କା ସବୁ କାଟି କୁଟିକି ରେଡ଼ି କରିଦେଇଛି। ଆଉ କହିଲା ତୁ ମୋତେ ଏଇଠି କହ କେମିତି କ'ଣ ହେବ, ମୁଁ କରିଦେବି, ଆଉ ତାପରେ ଆମେ ଖାଇବୁ ଦୁଇ ଭାଇଙ୍କ ରୁଟି। ଏମିତି ଅଳ୍ପ ଟିକେ ଆଳୁ ସିଝା ଥିଲା, ଦୁଇ ଚାରିଟା ଆଳୁ ସିଝା ଥିଲା, ସେଇଥିରେ ସେ କରୁଛି। ଆଖି ପୋଡ଼ିଲାଣି ମୋ ପୁଅର। ମୋ ପୁଅ ମୁହଁ ଦେଖାଯାଉନି, ମୋ ମୁହଁ ଦେଖାଯାଉଛି। ମୋ ପୁଅ କ୍ୟାମେରାରେ ଲୁଚି ଯାଉଛି। 6 ଫୁଟିଆ ସିଏ ଲୁଚି ଯାଉଛି, ମୁଁ ଦେଖାଯାଉଛି। ଚଲେଇଛି। ଏଇଟା ମୁଁ ଆଣିକି ଲଗେଇଦେଲି ଉପରେ, ଆଉ ଲାଇଟିଂଟା ଏଇଠି ଏତେ ପଡ଼ୁନି। ତାର ସବୁ କାଟିବା ଚଲେଇଛି।
ଏତିକି ହେଇଯିବ ନା ଆଉ ଟିକେ?
ନା, ସେତିକି ଥାଉ, ବେଶୀ ଖଟା ହେଇଯିବ। ଯେ ତାର ଚିଲି ମୋର କହିଲା ଚିଲି ପଟାଟୋ କରିବି, ମୁଁ ଖାଇବି। ଏଠି କ୍ୟାପ୍ସିକମ୍ କାଟିକି ରଖିଛି, ଏଠି କଞ୍ଚା ଲଙ୍କା ଆଣିଛି, ଟମାଟୋ, ପିଆଜ, ଏତିକି ଆଳୁ, ଏତିକିରେ ତାର ମୁଁ ତିଆରି କରିବି। ଏଠି ତାର ପିଆଜ କାଟିକି ଆଖି ବୋହୁଛି, ଲୁହ ବୋହୁଛି ତାର। ପିଆଜ କାଟିକି ଆଖିରୁ ବୋହି ଯାଉଛି ପୁରା। କାନ୍ଦିଲା ମୋ ପୁଅ ରୋଷେଇ କରୁ କରୁକା। ତାହେଲେ ଆମେ ଟିକେ, ବର୍ତ୍ତମାନ ଆମର ସୋରିଷ ତେଲଟା ଗରମ ହେଇଗଲା, ଆଳୁକୁ ପକାଅ। ଏତେ ଦୂରରେ ପକାଉଛୁ କ'ଣ, ଡର ମାଡୁ ତତେ? ଏଠି ଆମର ଆଳୁକୁ ଟିକେ ହାଲକେ ହାଲକେ ଟିକେ ଆଳୁଟାକୁ ଭାଜିଦେବା, ହେଲା।
ଟାଣ ହବ।
ତୁ ଏମିତି ଶିଖିଥା, ଶିଖିଲେ ଯେତେବେଳେ ମୁଁ କୋଉଠି ନଥିବି ତୋ ପାଖରେ, ଏମିତି କରିକି ସିମ୍ପଲ୍ ୱେରେ ଆଳୁକୁ ଖାଇପାରିବି, ହେଲା? ହଁ କି ନାହିଁ? ସବୁ ଜିନିଷ ସବୁ ଶିଖିବା କଥା।
ଷ୍ଟକ୍ ମାଲ ରଖୁନି ନା, କାଳେ ଖରାପ ହେଇଯିବ ଜିନିଷଟା ରହି ରହିକା, ବହୁତ କମ୍ ଟଙ୍କା ଦେଇଦେଉଛି। ମୁଁ ଘଣ୍ଟାଟା ଆଣିଲି, କେତେ ଥିଲା? 15 1600 କେତେ ଥିଲା, 1300 ଦେଇଦେଲା। ତା ସହିତ
ଆଉ ତାହେଲେ ଆଣିବା ଆମେ ଗୋଟେ, ଆଉ ଆମର ଗୋଟେ ରିଙ୍ଗ ଲାଇଟ୍ ଆଣିବୁ, ମା ପୁଅ କଥା
ସୁପର ପ୍ୟାନ୍ଟା ମିଶିଗଲା ତା ସହିତ, ଦେଲେ କେତେ? 1200 ଦେଲା। ସୁପର ପ୍ୟାନ୍ ଅଛି।
ଆମର ଏଠି ଅନ୍ଧାରିଆ ଅନ୍ଧାରିଆ ହେଉଛି, ଆମେ ଟିକେ ଟିକେ ଭିଡ଼ିଓ କରୁଛୁ। ରୋଷେଇ ଆମର ଟିକେ ଟିକେ ଅନ୍ଧାର ହେଉଛି, ସେଥିପାଇଁ ମୋ ପୁଅ କହୁଛି ଗୋଟେ ରିଙ୍ଗ ଲାଇଟ୍ ମା ଆଣିବା।
ଆଉ ସେତିକି ନା ଆହୁରି ଭଜା?
ଟିକେ ଭାଜି ଦେଖିବା। ହଁ, ଏଇ ଟିକେ ଟିକେ ବ୍ରାଉନ୍ କଲର୍ ହେଲାଣି। ଏମିତି ଟିକେ ଟିକେ ବ୍ରାଉନ୍ କଲର୍ ହେବ, ଆଉ ତାପରେ କାଢ଼ି ଦେଇକି ତାପରେ କରିବି। ବାସ୍, ଏବେ ଟିକେ ଅଏଲ୍ ପକା। ତାପରେ ଆକୁ ସବୁ ଆସ୍ତେ ଆସ୍ତେ ପକେଇବ। ଫାଷ୍ଟ ଲଙ୍କାଟା ପକା, ତାପରେ ପିଆଜ ପକେଇଦେ, ଆଉ ଟିକେ ଲଙ୍କା। ବର୍ତ୍ତମାନ କ୍ୟାପ୍ସିକମ୍ ଆଉ ଟମାଟୋ ପକେଇଦେବେ।
ବେଶୀ ପକାନା, ଖଟା ହେଇଯିବ।
ସୋୟା ସସ୍ ବର୍ତ୍ତମାନ ପକେଇଦେଲା।
କ'ଣ ତିଆରି କରୁଛୁ?
ଏଇଟା ହେଲା ଚିଲି ପଟାଟୋ ମେଡ୍ ବାଇ ତୋ ନନା।
ହଁ, ଏଇଟା।
ପଟାଟୋ ଆଡ଼୍ କର। ଏବେ ହେଲା, ଆଳୁ ଆଡ଼୍ ହେଇଗଲା।
ଟିକେ ସମୟ ବସିବ, ତାପରେ ହେଇଯିବ।
ଠିକ୍ ଅଛି।
ସିମ୍ପଲ।
ଆମର ଦେଶୀ ଷ୍ଟାଇଲ୍।
ହୋମମେଡ୍।
ହୋମମେଡ୍, ହଁ, ଆମର ହୋମମେଡ୍ ଚିଲି ପଟାଟୋ।
ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍।
ଆଉ ୟା ବଦଳରେ ଚିକେନଟା ଆଡ୍ ହେଇଥାନ୍ତା, ଚିକେନ ଚିଲି।
ଚିଲି ଚିକେନ ଥରେ ଚିଲି।
ଆଉ କେବେ ଫ୍ରାଏଡ୍ ରାଇସ୍ ହବ, ଏ ଭିଡ଼ିଓଟା ଆପଣ ଦେଖିବେ। ବଡ଼ ହେଲେ ସେଫ୍ ହବ ବୋଧେ।
କିଏ, ନନା?
ବହୁତ ବହୁତ ପଇସା ମିଳିବ।
ଯା କହିବୁ ନନା, ଏଇ ଯୋଉ ଏଇଟା ଟିକେ ତିଆରି କରିଦେଲୁ, ସେ ତିଆରି କରିକି ପଠେଇଦବ ପାର୍ସଲ।
ହଉ, ଆଉ ଏବେ ହେଇଗଲା ଆମର ଚିଲି ପଟାଟୋ, ବାସ୍ ରେଡ଼ି। ଏବେ ବନ୍ଦ କରିଦେ, ହେଇଗଲା। ବାସ୍, ମୁଁ ରୁଟି କରିକି ଆଣେ, ତାପରେ ତମେ ଖାଇବ।
Bye bye.
See you again.
Good night, bye bye.
ନାଇଁ, ଖାଇସାରିନା କିନ୍ତୁ ଗୁଡ୍ ନାଇଟ୍ ହବ।
ହଉ, ଖାଇସାରିଲା ପରେ ପୁଣି ଗୋଟେ ଭିଡ଼ିଓ କରିବା।
ରୁଟି କରିକି ଆଣେ, ତାପରେ ସେମାନେ ଖାଇବେ। ହେଇଗଲା।
ଚାଲ।
ପୁଅ ହାତର ଚିଲି ପଟାଟୋ କେମିତି ଲାଗିଛି ନିଶ୍ଚିନ୍ତ କହିବେ। ମୋ ପୁଅ ପାଇଁ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେବେ। ଚାଲ।
ଚାଲ ଖାଇବା।
ଚଲୋ ଚଲୋ ଚଲୋ।
ଆଉ ଗୋଟେ ଭିଡ଼ିଓ ଜଣ ମୁଁ ଦେଖୁଛି, ମୁଁ ଟ୍ରାଭେଲର, ତାର ସବୁ ଦେଖି ବହୁତ ବଢିଆ ହିଁ ଯାଉଛି।
ବଢ଼ିଆ ହେଇଛି।
ଏ ନେପାଳକୁ ଯାଇଛି, ନେପାଳ ନା କୁଆଡ଼କୁ ଯାଇଛି ଲୋ?
ଇଣ୍ଡୋନେସିଆ।
ଇଣ୍ଡୋନେସିଆକୁ ଯାଇଛି। ତାର ସର୍ଚ୍ଚ ମାରିକି ଦେଖିବେ।
ସେ ମୋ ମୋ ଦି ପୁଅଙ୍କର ସେ ହେଉଛି ଗୋଟେ ଭଲ ୟୁଟ୍ୟୁବର ମାନେ ଟ୍ରାଭେଲର।
ୟୁଟ୍ୟୁବର। ମୁଁ ଟ୍ରାଭେଲର।
ଆଚ୍ଛା ହଉ, ତାହେଲେ ଆଣିକି ଏଠି ରେଡ଼ି କରି ଥୋଇଦେଲାଣି। ମୁଁ ବାସ୍ ରୁଟି କରିକି ଆଣି ଛୁଆଙ୍କୁ ଦିଏ, ମୁଁ ତାପରେ ଆଣେ କରିକି।
ରୁଟି ଆସିଗଲା।
ରୁଟି ଆସିଲା, ଗରମା ଗରମ ରୁଟି ନେଇ ଆସିଲି। ପଟାଟୋ ଚିଲି ଲଗେଇକି ଏବେ ଖାଇଦିଅ ଦୁଇ ଭାଇ ଜଣ।
ଖାଇବା। ତୁ ଖାଇବୁ କଣ?
ହଁ, ମୁଁ ଖାଇବି, ତମେ ଦି ଜଣ ଖାଅ।
ଓକେ।
ନିଅ, ବସ।
ତୁ ଟିକେ ଖାଇଦେ, ଟିକେ ତ ନେଇଯା।
ଆସ।
ବସିକି ଖାଅ।
ଆସ, ହାତ ଧୋଇକି
ତୁ ଟିକେ ନେଇଯା।
ଯାଅ, ହାତ ଧୋଇକି ଆସ। ନନା।
ତୁ ଟିକେ ନେଇଯା।
ନନା ଗଲା ହାତ ଧୋଇବାକୁ, ତୁ ଯା।
ଦେଖିବେ ହେଲ ଯୋଉ ମୁଁ ଟ୍ରାଭେଲର।
ସେ ମୁଁ ଟ୍ରାଭେଲର ପୁରା ଆଡ଼ଭର୍ଟାଇଜ କରିଦେଲାଣି। ସବୁଠୁ ବଡ଼ ଫ୍ୟାନ୍ ଗୋଟେ ମୁଁ ଟ୍ରାଭେଲର। ତେଣୁ ସମସ୍ତେ ତା କଥା ମାନିକି ଟିକେ ଦେଖିଦିଅନ୍ତୁ ତାଙ୍କ ଚ୍ୟାନେଲକୁ।
ଆପଣଙ୍କୁ ଏଇ ଯୋଉ ଫ୍ରାଏଡ ରାଇସ୍।
ଏବେ ଦି ଭାଇଙ୍କ ବସିଲେ ଖାଇବେ। ତା ନନା କେମିତି କରିଛି ସେ ଚାଖିକି କହିବ।
ଓଏ ନେ ଅରେ।
ଏଟା ଖାଇ।
ନନା କେମିତି କରିଛି ଖାଇକି ମୋତେ ଟେଷ୍ଟ କହ।
ତୁ ଖା ଖା, ତାପରେ ମୁଁ ଖାଇବି।
ହଁ, ଆଗେ ତୁ ଖାଇବୁ, ଖାଇକି ଟେଷ୍ଟ କରିବୁ।
ରୁଟି ସହିତ, ରୁଟି ସହିତ ନା?
ହଁ।
ନା, ରୁଟି ସହିତ।
ରୁଟି ସହିତ ଖାଇବୁ, ଟେଷ୍ଟ କରି କହିବୁ। ସବୁ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ସେମାନେ ସବୁ ଜାଣିବେ, ହଁ, ତ ନନାର ଚିଲି ପଟାଟୋଟା କେମିତି ହେଇଛି, ଟେଷ୍ଟି କି ନାହିଁ। ୱେଟ୍ ୱେଟ୍ ନା, रुको, सबर करो। ବଡ଼ ପୁଅ ତା ମୁହଁକୁ ଅନେଇଛି, ତା ରିଭ୍ୟୁଟା ସେ କେମିତି ଆପ୍ଲାଏ କରି କହିବ।
ଭଲ ଅଛି। ମା ଟିକେ ଏତେ ଭଲ ନାହିଁ, ମା କିନ୍ତୁ ଆଠୁ ଟିକେ ଭଲ।
ମା ହେଲା ହଁ, ମା ସହିତ ସେ କ'ଣ ସେ
ମା ସହିତ କଣ ସେମିତି?
ମାଠୁ ବଢିଆ ମ୍ୟାଗି କରୁ।
ସେଟା ଅଲଗା।
ସେଟା ଅଲଗା କଥା କେମିତି ନା?
ସେଟା ମ୍ୟାଗି, ପାସ୍ତା ସେ ଆସ୍ତେ ଆସ୍ତେ ଟିକେ ଟିକେ ଶିଖିଗଲାଣି, ସେଥିପାଇଁ କରୁଛି। ଚା ଭଲ କରୁଛି, କଫି ବଢ଼ିଆ କରୁଛି। ଆସ୍ତେ ଆସ୍ତେ ବି ତାର ହେଇଯିବ। କିନ୍ତୁ ହେଇଛି ନା ନାହିଁ ଠିକ୍ ଠାକ୍? ବାସ୍।
Obviously.
ତାହେଲେ ରିଭ୍ୟୁଟା ଦେଇଦେ ଇଆଡ଼େ। ବେଷ୍ଟ। ହଁ।